ଆଜି ମକର ସଂକ୍ରାନ୍ତି, ବିଭିନ୍ନ ଜାଗାରେ ମେଳା ଲାଗୁଥିଲା ବେଳେ ଠିକ୍ ଆମେ ଆସି ପହଞ୍ଚିଥିଲୁ ଏହି ଧାମନଗର ବ୍ଲକ ଖଡ଼ିପଦା ପଞ୍ଚାୟତ କାଞ୍ଜିଆପାଳ ଗ୍ରାମରେ, ଯାହାକି ଏଠି ଦେଖିବାକୁ ମିଳିଛି ଶହ ଶହ ଭକ୍ତଙ୍କର ଭିଡ଼। ଆମ ସହିତ ଅଛନ୍ତି ଏଇଠିକାର ବାବା ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା।
ଆମେ ହେଲୁ କାଞ୍ଜିଆପାଳ ମଠର ମହନ୍ତ ଗୋବିନ୍ଦ ଦାସ। ମଠ ବାବଦ ତ ବହୁତ କିଛି କାହାଣୀ ତାର ରହିଛି, କାହିଁକିନା ଇଏ ହେଲା 500 କି 600 ବର୍ଷର ମଠ। ତାପରେ ମାହାତ୍ମା ୟାର କହିବାକୁ ଗଲେ ଏଠି ଜନସାଧାରଣ କି ଭଲ ମନ୍ଦ ସବୁ ଜାଣିଛନ୍ତି ହେଲା। ଆଉ ଏଠିକାର ଏଇ ଗୋଟେ ମହତ୍ତ୍ୱପୂର୍ଣ୍ଣ ଜିନିଷ ଗୋଟେ କାଞ୍ଜିପାଣି। କାଞ୍ଜିପାଣି ଆପଣଙ୍କର ପେଟର ଯେତେ ଗୁଡ଼ିଏ ଅଛି ଭଲ ମନ୍ଦ ଅଛି, ରୋଗମୁକ୍ତ ହେଉଛି ବଡ଼ ଜିନିଷ। ଏ ପ୍ରାୟ ଆମେ ଜାଣିବାର ପ୍ରାୟ ଯେଉଁମାନେ ଧର ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍, ପେଟ ବେମାର ଭଲ ମନ୍ଦ, ତାପରେ ପରିବାରର ସମସ୍ୟା, ଇଏ ସବୁ ଯିଏ ତା'ର ସେ ମହାତ୍ମା ଭିତରେ ଯିଏ ପଶିଛି ସେ ସବୁ ତା'ର ଜାଣିଛି। କିନ୍ତୁ କାଞ୍ଜିପାଣିର ଏମିତି ଗୋଟେ ଜିନିଷ ରହିଛି, ମାହାତ୍ମା ରହିଛି ଯେ କାଞ୍ଜିପାଣି ଆମେ ପ୍ରାୟ ପେଟ ବେମାରରୁ ମୁକ୍ତ କଲୁଣି। ପ୍ରାୟ ଆମେ ତ କମ୍ ଦିନ, ତଥାପି ଆମର 13 ବର୍ଷ ହେଲା ଆମର ରହିବା ଏଠି। ଆମେ ପ୍ରାୟ 100 ପାଖାପାଖି ଲୋକ ଯେଉଁଗୁଡ଼ାକ ନିଜ ଡାକ୍ତର ପାଖରୁ ଫେରି ଫେରିକି ଆସୁଛନ୍ତି, ହେଲା କି ଶେଷ ମୁହୂର୍ତ୍ତରେ ତ ପହଞ୍ଚୁଛନ୍ତି। ଏଇ କାଞ୍ଜିପାଣି ଦ୍ୱାରା ରୋଗମୁକ୍ତ, ୟାଠୁ ଆହୁରି ବଡ଼ ବଡ଼ ବେମାର ବି ଯାଇଛି। ସେ ପ୍ରତି ଯାହାର ଅଟଳ ବିଶ୍ୱାସ ଅଛି, ସେ ତାର ଆସୁଛି। ଏଇ ଧରି ନିଅନ୍ତୁ ଆଜି ଗୋଟେ ମକର ପର୍ବ, ଏତେ ଲୋକର ସମାଗମ, କେମିତି କାଞ୍ଜି ପାଣି ପିଉଛନ୍ତି ଦେଖ, କେମିତି ଝଗଡ଼ା ଲାଗୁଛନ୍ତି, କେମିତି ଲାଇନ୍ ଦେଇଛନ୍ତି, କେମିତି କ'ଣ ହେଉଛନ୍ତି। କାଞ୍ଜିପାଣିର ଗୋଟେ ବହୁତ କିଛି ଗୋଟେ ମୂଲ୍ୟବାନ ଜିନିଷ ଯାହାକୁ ମହାପୁରୁଷ କରିଯାଇଛନ୍ତି। ଆଉ ତା ବିଷୟରେ ଆମେ କ'ଣ କହିବୁ? ଲୋକଲୋଚନକୁ ଆପଣ ପଚାରି ବୁଝିଲେ ବି ବହୁତ ଲୋକ ପାଖରୁ ପାଇବେ। ଆଉ ଏଇ ହେଲା କଥା ଆଉ କାଞ୍ଜିଆପାଳ ମଠରେ ଆଉ ବିଶେଷତଃ। ଆଉ ସେଥିପାଇଁ ଏଇ ମକର ପାଇଁ ସେ ପୋଡ଼ପିଠା ଟିକେ କରାହୁଏ, ସେ ଠାକୁରଙ୍କର ଗୋଟେ ରହିଛି ପୋଡ଼ପିଠା ଟିକେ, କାଞ୍ଜିପାଣି ଟିକେ, ପଞ୍ଚାମୃତ ଟିକେ, ଯେତିକି ଆମର ସାଧ୍ୟ। ତଥାପି ତ ସଂଘର୍ଷ ଭିତରେ ଚାଲିଛି, ଦେଖୁଛନ୍ତି ଆପଣମାନେ, ଦେଖୁଛନ୍ତି ଚାଲିଛି।
ମୋ ନାଁ ପ୍ରସନ୍ନଜିତ ଜେନା, ଘର ଏଇ କାଞ୍ଜିଆପାଳ। ଏଇଟା ଆମର ତ ପୂର୍ବପୁରୁଷରୁ ଆମେ ଦେଖି ଆସୁଛୁ, ଏଠି ମକର ସଂକ୍ରାନ୍ତି ପର୍ବ ପାଳନ ହୁଏ। ବିଶେଷ କରି ଏ ଗାଁର ଯେଉଁ ନାଁ ରହିଛି କାଞ୍ଜିଆପାଳ, ଏହାର ଅର୍ଥ ହେଉଛି ଏଠି କାଞ୍ଜି ପାଣିଟା ହେଉଛି ଫେମସ୍। ଏ କାଞ୍ଜି ପାଣି ପିଇକି ବହୁତ ପେଟ ବେମାରୀ ଦୂରୀତ ହେଇଛି, ବହୁତ ଲୋକ ଆରୋଗ୍ୟ ମଧ୍ୟ ଲାଭ କରିଛନ୍ତି। ତେଣୁ ତା ନାଁ ଅନୁସାରେ, କାଞ୍ଜି ପାଣି ଅନୁସାରେ ନାଁ କାଞ୍ଜିଆପାଳ ମଧ୍ୟ ଦିଆଯାଇଛି। ଆଉ ଏଠି ଏଇ 14 ତାରିଖ କିମ୍ବା ବର୍ଷର 15 ତାରିଖରେ ମକର ସଂକ୍ରାନ୍ତି ଯେଉଁ ହୁଏ, ଏଠି ମକର ସଂକ୍ରାନ୍ତି ବହୁତ ଆଡ଼ମ୍ବରରେ ପାଳନ ହୁଏ। ଆଉ ବହୁତ ଦୂର ଦୂରାନ୍ତରୁ ମଧ୍ୟ ଲୋକ ଆସନ୍ତି। ଏଠି ଲୋକଙ୍କର ବିଶ୍ୱାସ ରହିଛି ଏ ଠାକୁରଙ୍କ ପ୍ରତି ଯେ କାଞ୍ଜି ପାଣି ପିଇକିନି ବହୁତ ଲୋକ ମଧ୍ୟ ରୋଗରୁ ମୁକ୍ତି ପାଇଛନ୍ତି। ବହୁତ ଭକ୍ତଙ୍କର ମଧ୍ୟ ଭିଡ଼ ଲାଗେ କେବଳ ଏଇ କାଞ୍ଜି ପାଣି ଟିକେ ପାଇଁ। ବର୍ଷକ ଏଇ ଦିନଟା ଏ କାଞ୍ଜିଆପାଳ ଗାଁ ପାଇଁ ସ୍ପେଶାଲ, ଆଉ ଆମ ପାଇଁ ମଧ୍ୟ ଏ ଦିନଟା ବହୁତ ସ୍ପେଶାଲ। ଆଉ ଏଥର ବି ଆମେ ଚେଷ୍ଟା କରିଛୁ, ଏଟା ଗୋଟିଏ ଦିନ ମେଳା ଥିଲା, ଆମେ ଚାହିଁଛୁ ଆଉ ଗୋଟେ ଦିନ ବଢ଼େଇକି 16 ତାରିଖ ବି ମଧ୍ୟ କରିବା ପାଇଁ ପ୍ରପୋଜାଲରେ ରହିଛି। ପୋଲିସ ପ୍ରଶାସନ ବହୁତ କୋଅପରେଟ୍ କରନ୍ତି, ଏଠି କୌଣସି ଝୁଣ୍ଟ ଝାମେଲା ହୁଏ ନା, ବହୁତ ଶାନ୍ତି ଶୃଙ୍ଖଳାରେ ଆମର ଏ ପ୍ରୋଗ୍ରାମଟି ସୁଚାରୁ ରୂପେ ହେଇଯାଏ, କୌଣସି ଆମର ଏଠି ଅସୁବିଧା ନାହିଁ। ପ୍ରଶାସନକୁ ବହୁତ ଧନ୍ୟବାଦ, ଯେଉଁମାନେ ବହୁତ ପୋଲିସ ମାନେ ଆମକୁ ବହୁତ କୋଅପରେଟ୍ କରନ୍ତି, ପ୍ରଶାସନ ଆମ ସହିତ ବହୁତ କୋଅପରେଟିଭ୍, ଆମର କିଛି ଅସୁବିଧା ନାହିଁ।
ରାଜେନ୍ଦ୍ର କୁମାର ଦାସ, ପୂର୍ବତନ ବିଧାୟକ, ଧାମନଗର। ଯେ ପବିତ୍ର ମକର ମେଳା ପାଇଁ ପବିତ୍ର ପୀଠ ମହାପୁରୁଷ କାଞ୍ଜିଆପାଳ ମଠରେ ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯେ ଆପଣମାନଙ୍କର ଦେଖିବେ ପୋଡ଼ପିଠା ସହିତ କାଞ୍ଜି ପାଣି ଏକ ବିଶେଷ ଆକର୍ଷଣ। ଏଠି ବିଭିନ୍ନ ପ୍ରକାର ଭଦ୍ରକ ଜିଲ୍ଲା ଏବଂ ଯାଜପୁର ଜିଲ୍ଲାରୁ ଶ୍ରଦ୍ଧାଳୁମାନେ ଆସି ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ସେ ଆଶିଷ ଭିକ୍ଷା କରନ୍ତି ମହାପୁରୁଷଙ୍କ ପାଖରୁ ଯେ ସେଇ କାଞ୍ଜିଆପାଳ ମଠ ଏ ଅଞ୍ଚଳର ସମସ୍ତଙ୍କୁ ସୁଖରେ ରଖନ୍ତୁ ଏବଂ ଭଦ୍ରକ ଜିଲ୍ଲା, ଧାମନଗର ନିର୍ବାଚନ ମଣ୍ଡଳୀ ଏବଂ ସମଗ୍ର ଓଡ଼ିଶାର ଜନସାଧାରଣଙ୍କୁ ଭଲରେ ରଖନ୍ତୁ ବୋଲି ମୁଁ ଆଜି ସେଇ ମହାପୁରୁଷ ପୀଠରେ ପ୍ରାର୍ଥନା କରୁଛି।
ପ୍ରତିକ୍ରିୟା ନେଉଥିଲୁ ଏଠିକାର ବାବାଙ୍କ ପାଖରୁ। ସବୁଠାରୁ ବଡ଼ କଥା କାଞ୍ଜି ପାଣି, ଇଏ କାଞ୍ଜି ପାଣିରେ କ୍ୟାନ୍ସର ଭଳିଆ ରୋଗ ବି ଭଲ ହୋଇଛନ୍ତି। ଆଜି କାଞ୍ଜି ପାଣି ଏଠି ଶହ ଶହ ଲୋକ ପିଉଛନ୍ତି। ଆଉ ଗୋଟେ କଥା ହେଲା ପୋଡ଼ ପିଠା।
ପୋଡ଼ପିଠା ଏଠିକା ଲୋକ ନିଏ, କନିକା ଲୋକ ଆସି ଏଠି ପୋଡ଼ପିଠା କରୁଛନ୍ତି। ଏଟା ଗୋଟେ ବଡ଼ କଥା ଇଏ। ଭଦ୍ରକ ଜିଲ୍ଲା ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।